ଏବେ ସାଙ୍ଗମାନେ, ଆମେ ଅଛୁ ପିପିଲି ବାଇପାସରେ ଆମର। ଆଉ ପୁରୀ ରହିଲା 42 କିଲୋମିଟର। ଆମେ ପ୍ରଥମେ ଯିବୁ ଏବେ ଆମର କେଉଁଠିକି କହିଲେ ଶିରୁଳି ମହାବୀର ଯିବୁ। ଶିରୁଳି ମହାବୀରରୁ ପୁଣି ବାହାରିବୁ ପୁରୀ। ଏମିତି ହେଇକି ଯିବା। ଆଉ ଏଇଟା ମେନ୍ ରୋଡ଼ ସାଇଡ଼୍। ଆଉ ଯେତେବେଳେ ବାବା ଆସିବ ମାନେ ପିଇକି ଯିବାଟା ଥୟ।
ଆପଣ ବସନ୍ତୁ ଆଜ୍ଞା, ବସନ୍ତୁ ବସନ୍ତୁ।
ନା, ବସିବୁ କଣ, ଆପଣ ଦଉନାହାନ୍ତି ଗରମ।
ନାଇଁ, ବସନ୍ତୁ ଟିକେ। କ'ଣ ତାକୁ ଠିକ୍ ନ କରି ଦେବା କି ଜିନିଷଟା ଯେମିତି କରିକି ଦେବାକୁ ପଡ଼ିବ, ଠିକ୍ କଥା ନା। ଆଉ ସେମିତି ଆଡ଼ୁ ସାଡ଼ୁ ଦେଇଦେଲେ ସେଇଠି କ'ଣ ଲାଭ?
ମଉସା।
ମାନେ କରା ହେଇଛି ନା ଆହୁରି ହବ ହେଇନି?
ହେଇଯାଇଛି ନା, ସେଟା ପୁରା ହେଇକି ଗରମ କରିଦେବନି।
ହଁ।
ନହେଲେ ତ ଟାଇମ୍ ଲାଗିବ ନା। କଫିଟା ଆମେ କଫିଟା କରିକି ଟାଇମ୍ ଲାଗିବ।
ଆଜ୍ଞା।
କ୍ଷୀର ଫୁଟେଇ ଫୁଟେଇକି ମାରିକି ତୁମେ କଫିଟା କଲାବେଳକୁ ବହୁତ ଟାଇମ୍ ଲାଗିବ। ହେଇଯାଇଛି ଜିନିଷ।
ଇଏ କଣ ସବୁ ସିକ୍ସ ଲେନ୍ ହବ ନାଇଁ ଏପଟ?
ଏପର୍ଯ୍ୟନ୍ତ ହେଇନି କିଛି ଆଜ୍ଞା, ପୁଣି କ'ଣ ହବ?
କହିଲେ ଆମର ପଛକୁ ପଳେଇବ ଆଉ କଣ?
ଦୋକାନ ସେଠି ଥିଲା, ଭଙ୍ଗା ହେଇଯାଇଛି, ଆସି ଏଠି ବାହାରିଛି। ଦୋକାନ ସେଠି ଥିଲା ଆମର, ଆଉ ତା ଭଙ୍ଗା ହେଇଯାଇଛି। ସେପଟେ ଗୋଟେ ଦୋକାନ ରଖିକିନି ସବୁ ଭାଙ୍ଗିଦେଲେ।
ଗୋଟାଏ କପ୍ କଫି ସବୁ ଫିଗର ଦୂର କରିଦେବ। ଆଉ ଫନ୍ଦି ଫିଗର କରିଦେବ। ବଢ଼ିଲା ଭ୍ୟୁଜ୍ ଆଉ।
ଦେଉନାହାନ୍ତି ନେଇକି ଆଜ୍ଞା।
ହଁ, ଆମେ ତ ଦବୁ ପରା, ମାନେ ଆମେ ଗୁରୁଜୀ ବସୁଛନ୍ତି।
ଆଗ ଦିଅ, ପଚାର କେମିତି ଅଛି କଫି କହିବ।
ଆମେ ତମ ରେଗୁଲାର କଷ୍ଟମର ମଉସା। ଭାଇ ଦିଅନ୍ତି, ଆପଣ ନଥାନ୍ତି ପ୍ରାୟ। ଭାଇଙ୍କଠୁ ଆମେ ନେଇକି ଯାଉ। 10ଟା 11ଟା ଭିତରେ ଆମେ ଆସୁ। ଆଜି ଆମର ଆକ୍ଚୁଆଲି ଡିଲେ ହେଇଯାଇଛି, 1 ବାଜିବଣି।
ଆମର ମଟରା ହସୁର ଗଳି ତ ପଶୁ ପଶୁ ତ ତା ଘର ଆଉ ମଟରା ହସୁରକୁ ଲାଗିକି ତ।
ଚନ୍ଦନ ଭାଇ ନେଇକି ଗଲେଣି, ମୁଁ ପେମେଣ୍ଟଟା କରିଦେଇକି ଯିବି, ବାହାରିବା। ଆଉ ସମୟ ଆସି ଦେଖନ୍ତୁ ସାଙ୍ଗମାନେ, ଆସିକି 1 ବାଜିବ, ଯିବା ଆମେ।
ଘର ପଛପଟେ ମଟରା ହସୁର।
ମଉସା କେତେ ହେଲା?
ସେଇ ଯୋଡ଼େ ତ।
ଆରେ ହଁ, ଏବେ ମନେ ପଡ଼ିଲା ଏ ଲୋକ।
ହଉ, ଚନ୍ଦନ ଭାଇ ଆମର ଆସିକି 4-5 ବର୍ଷ ପରେ ହାବୁଡ଼ିଛନ୍ତି। ସିଏ ବର୍ତ୍ତମାନ ନୂଆ କୁଣିଆ ସହିତ ସମାନ। ବାବା ହେରା କଫି ପିଉଛନ୍ତି। ପିଇ ସାରିଲେ ବାହାରିବା ଆଉ, ନହେଲେ ହିଡ଼ି ବିଡ଼ି ହେଇଯିବ ଯଦି ଗଲା। ହଉ, ଗୋଟେ ଛୋଟିଆ ମନ୍ଦିର ପାଖରେ ଗୋଟେ ବଡ଼ ଗଛ ଥିବ, ବଡ଼ ଗଛ ପାଖରେ ଗୋଟେ ଛୋଟିଆ ଚା ଦୋକାନ, ଚା ଦୋକାନ ପାଖରେ ଗୋଟେ ଛୋଟିଆ ମଣିଷଟା ଗୋଟେ ବଡ଼ ବଡ଼ ଦୋକାନ କରିଥିବ। ନାଇଁ, ଇଏ ନୁହଁ।
କାହିଁକି, ସେ କଣ ପଇଡ଼ ପିଇବ?
ହଁ।
ମୁଁ ତାକୁ ଦେଖିବା ପାଇଁ।
ନା, ଇଏ ନୁହଁ। ଆଉ କଣ ଫଳିଛି ନା କଣ ବା? ହଁ, ଏଇ ଯୋଉ ପଇଡ଼ ଅଛି। ଏ ଭାଇଟି ଆମର ଭଲ ଭାଇଟି। ଛୋଟିଆ ମନ୍ଦିରଟି ଅଛି ଏଠି।
ନା ବା, ମୁଁ ଯିବି ବାହାରକୁ।
ଆରେ ବା, ନଡ଼ିଆ ଯୋଉ ପଇଡ଼ ହଣା ହଉଛି, ଭାଇଟି ଆମର ବଢ଼ିଆ କରିଦେଇଛନ୍ତି। ଭାଇ, ସାଇଜ ଦେଖି କାଟିବ। କୋଉଠୁ ଖସିଲା ଏଇଟା? ଏଇଠି ତାଳ ଗଛ ଅଛି। ଆରେ ଭାଇ, ବଢିଆ। ଆଉ କୋଉଟା? ହଁ, ଏଇଟା ତ। ଦେଖିକିରେ ଭାଇ, ତମେ ମୁଣ୍ଡରେ ପଡୁନି କୁହ।
ମିଶିକି କହିବୁ ପିଠା କରିବ, ବହୁତ ଦିନ ପରେ ମୁଁ ତାଳ ପିଠା ଖାଇବି।
ତାଳ ପିଠାଟା ବଢିଆ ହବ ଆଉ। ପାଚିଲା ତାଳଟା ହବ। ମାନେ ମୁଁ କେବେ ଭାବିନଥିଲି ତାଳ ପିଠା ଆମର ହବ ବୋଲି। ବାବା ପଇଡ଼ ଆଣି ମୋ ପାଇଁ ଧରିକି ଛିଡ଼ା ହେଇଛନ୍ତି।
ପରେ ତାଳ ପିଠା ଖାଇବି।
ଖରା ଯେ ସାଙ୍ଗମାନେ, ପୁରା ପାଣି ଖରା ମାରୁଛି, ଭୟଙ୍କର ପାଣି ଖରା। ପଇଡ଼ potassium, sodium, magnesium, vitamin C, B କମ୍ପ୍ଲେକ୍ସର ପୁରା ଗନ୍ତା ଘର ଇଏ।
ନଡ଼ିଆରେ ପାଣି ୱିଥ୍ ନାଳି।
ବି କମ୍ପ୍ଲେକ୍ସ।
ଜଗନ୍ନାଥ ଦାସ।
ହଁ, B complex, sodium, Magnesium, potassium.
complex. Potassium.
ଆଚ୍ଛା, ଏତେ କିଛି ଥାଏ ନାଇଁ କି? ଖାଲି ଚଷମା ନଥିଲା, ତମେ ପାଇଗଲ ବୋଲି ରହିଲା।
ଥାଏ ବହୁତ ଆତ୍ମତୃପ୍ତି।
ହଁ, ସେଇଟା ବି ଥାଏ। ହଉ, ପିଅ ଆଉ।
ମଦ ଅଧିକ କଲେ ମାଂସ ମଲା।
ଭାଇ ତମର ଭାରି ବଢିଆ ଭାଇ, କୌତୁକିଆ ଭାଇ।
ଗୋଟେ ଜରିଟେ।
ଭାଇ, ଆଉ ଗୋଟେ ଦିଅ।
ହଁ।
ଏଇଟା କ'ଣ ହେଲମେଟ୍ ଭଳିଆ ହେଇଛି ପୁରା।
ଅତି ସୁନ୍ଦର ପଇଡ଼ଟି ହେଇଛି। ତାହେଲେ ଆଉ ଗୋଟେ ଦିଅ।
ଗପାର ଲାଗିବ। ଆଜ୍ଞା ଭାଇ, କ'ଣ କହିଲେ? ହ୍ୟାଲୋ, ହଁ, ଦଉନା, ଦିଅ।
ଏମିତିଆ ଏଡ଼େ ବଡ଼।
ଏଟା ଆମର ଏଡ଼େ ସାର୍ଙ୍କ ଭଳିଆ ଦେଖାଯାଉଛି ସାର୍। କିଏ ଗୋଟେ କିଏ ଦେଇଦେଲେ। ତାର ବହୁତ ଟେନସନ୍, ତାର ବହୁତ ଟେନସନ୍ ଛୁଆ।
ନଳିଟା ଏଇଟା ନଳି।
ବଢ଼ିଆ ମିଠା ଅଛି। ହଁ।
ମିଠା ଅଛି। ଏଇଟା ହେଲା ଭିଡ଼ିବାର ମାଧ୍ୟମ ଆସୁଛି ପଇଡ଼।
ଏଇଟା କିଏ ପିଇବ? ତୁ ପିଇବୁ?
ତାଙ୍କର କ'ଣ ଏତେ? ମାନେ ତମେ କ'ଣ ଆଗ ଖାଇଦେଲ କ'ଣ? ମାନେ କ'ଣ ଉପର ନାଳିଟା?
ଉପରଟା ଟେଷ୍ଟ କରାହେଇକି ତା ପିଆ ହବ।
ତମେ ଠିକ ଓଲଟା ନେବିଲ। ମଞ୍ଜୁଆତି ପତ୍ରକୁ ଭାଙ୍ଗ କହିଦେବ ଆଉ।
ବଢ଼ିଆ ମିଠା ହେଉଛି ଏଇଟା।
ପତଳା ନାଳି ଅଛି। ଏଇଟା ଆମର ଏଇ ଲୋକାଲ ପଇଡ଼ ହେଇଥିବ ଭାଇନା। ଏଇଟା ଲୋକାଲ ପଇଡ଼। କାଇଁ ହାଇଦ୍ରାବାଦ ଆଣୁନ କି? ବାଙ୍ଗାଲୋର ଆଣୁନ?
ନା, ସେଗୁଡ଼ା ଅଧିକା ରେଟ୍ ସାର୍।
ପାଣି କିନ୍ତୁ ଅଧିକ।
ପାଣି ଅଧିକ।
ପୁରା ଗାଧେଇ ପିଧେଇ ବାହାରି। ଆଁ।
ଇଏ କଣ ଢୋକେରେ ସରିଗଲା।
ସେ ଦେଶୀ ପରା, ଖାଲି ଶୋ କରିବ, ଢୋ କରିକି ଠୋ କରିବ, ଆଉ କିଛି ନଥିବ। ହେଲା, ଆଉ ଏଇଟା ଟିକେ ଗୋଟେ ପାହାର ପକା ହାତରେ। ହଁ, ଧନ୍ୟବାଦ ଭାଇ, ମୋର କେତେ ପରିଶ୍ରମ କରିକି ଦେଲେଣି। ଭାଇଙ୍କୁ ରଗାନି, ମୁଣ୍ଡରେ ବାଡ଼ି ବଟେଇ ଦେଇ ପଡ଼ିବ। କ'ଣ ଭାବୁଛ କି ତମେ? ଭାଇ, ତଳେ ଥୋଇକି ଆଣୁନ କାଠରେ।
ହଁ, ବୋଧେ। ନଡ଼ିଆ ହେଇଯାଇଛି।
ଟିକେ ବଡ଼ ଆପଣ କହିଲେ ବଡ଼ ଦେଇଦେବେ।
ଆରେ ହେ ମାନେ ଇଏ ହେଉଛି ଆମର ପୁରୀ ଜାତୀୟ ରାଜପଥ, 16 ନମ୍ବର ଜାତୀୟ ରାଜପଥ ଏଇଟା। ଆମେ ସେ ଛକ ଏଇଠୁ ଆମେ କଟିଯିବୁ ବାଁ ପଟକୁ, ହେଲା। ତ ଏଇଠି ଗୋଟେ ଆଖୁ ବାଲା ଭାଇ ଅଛନ୍ତି ଜଣେ, ତାଙ୍କୁ ଆସିକି ପଚାରିଲୁ ବାଟଟା ତ ଟିକେ ଗୁଗଲ ମ୍ୟାପ୍ରେ ଆସିଥିଲୁ ଯେ, ହେଲେ ଗୁଗଲ ମ୍ୟାପ୍ର ଭରସା ନାହିଁ ଯେ ବିଲରେ ଠିଆ କରିଦେବ। କିନ୍ତୁ ଭାଇଙ୍କୁ ପଚାରିକି ଯାଉଥିଲୁ, କହିଲେ ଆଖୁ ବିକୁଛନ୍ତି ତ ଭାଇ, ଆଖୁ ରସ ଦେଉଛନ୍ତି, କହିଲେ ଚାଲ ପିଇ ଦେଇକି ଯିବା। ଆଉ କାହିଁ ମନ ଉଣା କରିବ? ମୁଁ କହିଲି ଭାଇ, ତମକୁ ପଚାରି ଦେଇକି ଯିବୁ, ଯଦି ନ ପିଇକି ଗଲୁ ତମେ ପୁଣି ଗାଳି ଦେବ, ଆମେ ବାଟ ପୁଣି ବାଉଳା ହେଇଯିବୁ। ଭାଇ ଗୋଟେ ନୂଆ ସିଷ୍ଟମ୍ ଲଗେଇଛନ୍ତି ଆଉ।
ଶିରୁଳି ମହାବୀରଙ୍କ ସାକ୍ଷୀ ଗୋପାଳ ସେପଟକୁ ରାସ୍ତା ଅଛି ନା?
କରିଦେଇଛନ୍ତି ଭାଇ।
ଏଇପଟେ ଗଲା ଡାହାଣ ପଟକୁ। ଡାଇରେକ୍ଟ ଯିବ ପେପର ମିଲକୁ।
ହଁ, ଡାଇରେକ୍ଟ ଖଲି ପ୍ଲେଟ୍ ଆଉ।
ଖାଲି ପ୍ଲେଟ୍ ପେପର କରାହବ।
ରବ ଖାତା ଆଉ।
ବହୁତ ଅତି ସୁନ୍ଦର ମହୁମାରିକା ମିଠା।
ନ୍ୟାଚୁରାଲ। ଏଟା ପାଣିରେ ବୁଡ଼ି ଯାଉଛି। ଇଏ ଆମର ଭାଇ କ'ଣ କହିଲେ ଟିକେ ମାନେ ଆଖୁ ଉପରେ ଆଙ୍କର ଭାରି ଲୋଭ, ମାନେ ଇଏ ମାନେ ଆମଠୁ ବହୁତ ଜାଣିଛନ୍ତି।
ଗଲା ମାନେ ସବୁଦିନ ଗୋଟେ ଆଖୁ ଗ୍ଲାସ୍।
ଇଏ ଗ୍ଲାସ ପାକୁଆ ମାନେ ପିଅନ୍ତି, ଆମେ ଭାଇ ନେଇକି ମୁଁ ନେଇଯାଏ କିଣିକି ଖାଇବି, ଓଟ ପଟ ଖଣ୍ଡିଆ ହବ, ଜାଣିବି ମୁଁ ଆଖୁ ଖାଇବି।
ଚୋବେଇ।
ଯାହା ହଉ ଭାଇ, ଗୋଟେ ନୂଆ ପଦ୍ଧତିରେ କରୁଛନ୍ତି, ଭଲ ଲାଗୁଛି।
ଛୋଟୁ।
ଆରେ ବାପରେ!
ରାଗି ଛୋଟୁ।
ଲେମ୍ବୁ ଦେଇଛ ଭାଇ?
ଲେମ୍ବୁ ଦେଇଛ? କମଳା।
ଆଉ ଫଳ ନା କୁହନି, ସେ ଡାଳିମ୍ବ ଖୋଜିବ ଏଇନା ପଳେଇବ। ବାବା ନେଇ ଦିଅ। ଏଟା କାଗଜ କଣ ଭାଇ, ଉପରେ ଧରନି, ପିଚକି ଯିବ। ଆରେ
ଧରି ହଉନି।
ଆଉ ପାଣିରେ ବୁଡ଼େଇ ପିଉନ, ପିଅ ଦାସ, ପିଅ।
ଆଜ୍ଞା ଧରନ୍ତୁ।
ନା, ଆପଣ ଆଗ ପିଅନ୍ତୁ। ଆପଣ ଚାରିଟା ଆଖି, ଆପଣ ଆଗ ପିଇବା ଦରକାର। ନାଇଁ, ତମେ ଦାସଙ୍କୁ ଦିଅ, ଦାସଙ୍କୁ ଦିଅ, ମିହିର ଦାସଙ୍କୁ ଦିଅ। ସିଏ ଦେଖୁନ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ଆମେ ଶିଉଳି ମହାବୀର ଦେଇ ପଳେଇ ଆସିଥିବୁ ଏତିକି ବେଳେ। ନା ବା, ଦାସ ଆସନ୍ତୁ, ପିଇବ ତ।
ତଳୁ ଧରିବାକୁ ପଡ଼ିବ।
ଆରେ ବାପରେ, ପୁଣି ଆର ବଡ଼ ବାଘ ଅଛି ନା।
ବାବାରେ, ପାଣିଆ ମିଠା ନା ଭାଇ, ଥାଉ।
ଆଉ ଗୋଟେ ବରଫ ହଉ।
ଏବେ ଠାରୁଛନ୍ତି, କହୁଛନ୍ତି ଭାଇ କଣ ମାଗଣା ଦେବେ କି?
ଅଳ୍ପ ଟିକେ। ହଁ, ଆଉ ସେଟା ଟିକେ ବରଫଟା ନାଇଁ କି? ଆଉ ଗୋଟେ ବରଫ, ଆଉ ଗୋଟେ ବରଫ।
ଆଖୁ ରସ ପିଆ ସରିଲା ସାଙ୍ଗମାନେ, ଏବେ ଆମେ ବାହାରିବା। ଚନ୍ଦନ ଭାଇ ଏତେ ପାଣି ପିଇଲେଣି ଯେ ଭାଇ ସେ ବାଟରେ କୋଉଠି ପରିସର ଦୌଡ଼ିବ।
ସତ କଥା। ଏଇଠି ମାନେ ଇଏ ହେଇଯିବ।
ଏଇଟା ସାଙ୍ଗମାନେ ଆମର ହେଉଛି ଚନ୍ଦନପୁର ରୋଡ଼। ଏଇଟା ସରି, ବାଁ ପଟକୁ ଯିବୁ। ଚନ୍ଦନ ଭାଇ, ମୀରା ଭାଇ ବହୁତ ଥର ବାରମ୍ବାର ଘୋଷିକି ରଖିଲେ। ଯଦି ଏଥର ଭୁଲିଲୁ, ପୁଣି ଆସି ଆଖୁ ରସ ପିଆ ହବ। ଆଉ ସୁନ୍ଦର ଲାଗୁଛି ନା ବାଟଟା? ଖାଲି ଚାକୁଣ୍ଡା ଗଛ, ଚାକୁଣ୍ଡାର ଯୋଉ ଛାଇ। ଏଇ ତିନି ଜଣଙ୍କୁ ପଚାରିଲେ ସେ କହିବେ। ତା ଭିତରେ କଦର୍ଯ୍ୟ ହଁ, ସେଇଟା ଆମେ କହିବୁ। ଆଉ
ଆମ ପଟ ଏରିଆ।
ଛେଳି ଭଳିଆ ଟିକେ ଦାଢି ତଳେ।
ନୂଆ ଶଙ୍କର।
ଆଜ୍ଞା।
ଆମ ପଟ ଏରିଆ।
ଆମ ଏପଟ ଏରିଆ ଲକ୍ଷ୍ମୀବନ୍ତ ଏରିଆ, ଜଗନ୍ନାଥଙ୍କ ଏରିଆ ନା, ହରା ଭରା।
ଗ୍ରିନେରୀ।
ଗ୍ରିନେରୀ ମାନେ ପୁରା ଗ୍ରିନେରୀ ଯୋଉଟା କହନ୍ତି ବାସ୍ତବରେ।
ପୁରା ମାନେ ପଟ ଦେଖିବୁ ଟାଙ୍ଗି ଟାଙ୍ଗି।
ଟିକେ ତ ଟିକେ ପାତରପଡ଼ା ଡେଇଁ ପଡ଼ା, ସରିଗଲା କଥା। ଆଉ
ଟାଙ୍ଗି।
ହଁ, ରାଜଧାନୀ ଛାଡ଼ିବ ମାନେ ସରିଗଲା ତମ କଥା। ଲାଗିବ କେମିତି ଦୁର୍ଭିକ୍ଷ ମହାମାରୀ। ଆଉ ବର୍ଷା ଦିନେ ସେପଟ ଏରିଆ କି ସୁନ୍ଦର, ଖୋର୍ଦ୍ଧା ପାହାଡ଼ଟା କେତେ ବଢ଼ିଆ ଦିଶୁଥିବ ବର୍ଷା ଦିନେ। ଆମ ଏପଟେ ସବୁ ଏଇଭଳି। ଆମର ଏପଟେ କ'ଣ ସମତଳ ଭୂମି ତ, ଚାଷ ଉପଯୋଗୀ। ଏଇଟା ଆମର ପୁରା ପଡ଼ିଆ। ତାଙ୍କର ଖୋର୍ଦ୍ଧା ପଟଟା ଏଇଟା ପାହାଡ଼ ଟିପ ଜମି ସେଗୁଡ଼ା।
ଆମେ ତ ସେଥରକ ମିରେ ମାନେ 4ଟା ବେଳକୁ ବାହାରିଲେନି, 3ଟା 4ଟା ବେଳକୁ।
କି ସୁନ୍ଦର ଜାଗା! ଆଗକୁ ତ ଅଛି ବହୁତ ଖୋଲା ଜାଗା।
ପୁରୀ ପହଞ୍ଚିଲା, ପତାକା ଚେଞ୍ଜ ହଉଥିଲା।
ଆଜ୍ଞା।
ଟନେଲ ଭିତରେ ଯାଉଛି।
ଟନେଲ ଭିତରେ।
ଛେଳି ଛେଳି ଦେଖି।
ଭାଇ, ଗୋଟାଏ ଛେଳି ବାଡ଼େଇବା ମାନେ ପାଞ୍ଚଟା ଛେଳିର ପଇସା ତ। ମନ୍ଦିର ପାଖେଇ ଆସିଲା।
ଗାଡ଼ି ଫାଡ଼ି ଲାଗିଛି। ଗାଁ ତଲେ ବି ଦେଖିବ, ପୁରା ରକ୍ତ ଭଳିଆ ଲାଲ ହେଇଛି।
5 ଟଙ୍କିଆ କଲର ଏକାଥରେ ଢାଳି ଦଉଥିବ। ହଉ, କାଢ଼ ଆମର ଜିନିଷପତ୍ର କ'ଣ ଯିବାର ଥିଲେ।
ଆଜ୍ଞା।
ଚାଲ, ରେଡ଼ି। ଆଉ ସବୁ ଆଣିଛ ବନେଇକିରି?
ପ୍ରଭୁ, ହଁ, ଏ ତ ଆମର ବେସନ ଲଡ଼ୁ ଆଉ ଇଏ।
ଏତିକି ତ ଆଉ। ଗଦା ଆଉ।
ଏଇଟା ଯିବ କି?
ଏଥିରେ କିଛି ନାହିଁ, ତାଳ ଆଉ ପାଣି ବୋତଲ। ପାଣି ବୋତଲ ନେଇଥିବ।
ଗୋଟେ ବୋତଲ ନେବି।
ଚାଲନ୍ତୁ ଆଜ୍ଞା, ଭିତରକୁ ଚାଲନ୍ତୁ ଯିବା। ଲୋକ ଆସନ୍ତୁ ନ ଆସନ୍ତୁ, ଆମ ରାଜନେତା ମାନେ ତ ଆସିଛନ୍ତି ପୋଷ୍ଟରରେ, ଅସୁବିଧା କ'ଣ? ଲୋକ କେମିତି ଦୁଃଖ ଧନ୍ଦାରେ ଆସୁଛନ୍ତି ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ମନ୍ତ୍ରୀମାନେ ତ ପହଞ୍ଚିଗଲେଣି ଆସି ପୋଷ୍ଟରରେ, ଆଉ ସେ ବି କଣା ପୋଷ୍ଟର।
ଯାଇକି 3:30ରେ ପଡ଼ିବ।
ପହଡ଼ ହେଇଯାଇଛନ୍ତି ଠାକୁରେ। ପାଖରେ ସବୁ ଦୋକାନ ଫୋକାନ ଅଛି ସାଙ୍ଗମାନେ। ଦେଖିଲା ବେଳକୁ ମନ୍ଦିର ପହଡ଼ ହେଇଗଲେଣି ଠାକୁର। ଏବେ ସାଙ୍ଗମାନେ ମନ୍ଦିର ପହଡ଼ ହେଇଗଲେଣି ଠାକୁର, 3:30 ବେଳକୁ ଫିଟିବେ ପହଡ଼। ଆମେ ଆସିକି ଜଷ୍ଟ ଏଇନା ପହଞ୍ଚିଲୁ। ଦେଖନ୍ତୁ, 2:20 ହେଲା। ଆମେ ଏବେ ଶ୍ରୀକ୍ଷେତ୍ର ପଳେଇବୁ। ମହାପ୍ରଭୁଙ୍କୁ ସେଠୁ ଦର୍ଶନ କରିକି ଫେରିଲା ବେଳକୁ ଏଠି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାହା ଚଢ଼ିଆ ଚଢ଼ି କରିବା କଥା ଜିନିଷ ଚଢ଼େଇକି ଯିବୁ। ଆଉ ତାହେଲେ ଆମେ ଏଇନା ପଳଉଛୁ ପୁରୀ। ଚାଲନ୍ତୁ ଯିବା, ବାହାରିବା, ଡେରି ହେଇଯିବ ନହେଲେ ଆମେ ସିଆଡ଼େ ପହଞ୍ଚୁ ପହଞ୍ଚୁ। ପୋଖରୀ ତେଲାତିଆ ତେଲାତିଆ ଥିବେ। ତେଲାତିଆ ନା କ'ଣ ଏଗୁଡ଼ାକ? ମାଗୁର। ମୁଁ ଭାବୁ ତେଲାତିଆ ବି ଅଛନ୍ତି ଆ ଭିତରେ ସାଙ୍ଗମାନେ। ଭକ୍ତମାନେ ସବୁ ଦଉଛନ୍ତି। ଆଉ ଏସବୁ ବାହାର ଟୁରିଷ୍ଟ ମାନେ।
ଏଇ ଦେଖନ୍ତୁ ସାଙ୍ଗମାନେ, କେଡ଼େ ସୁନ୍ଦର ପଦ୍ମ ପୋଖରୀଟେ। କିନ୍ତୁ ଇଏ ରହିବନି, ଆଉ କିଛି ବର୍ଷ ପରେ ଭିତରେ ତାକୁ ମାରିଦେବେ, କାହିଁକିନା ଏ ଗାଁରେ ଅଛି, ସେଇଥିପାଇଁ ସେ ମରିବ। ତାକୁ ମାରିବାକୁ ପଡ଼ିବ। ମାଛ ଖାଇବେ ନା, ଧରିକି ମାରିଦେବେ। ଯଦି କିଛି ନ ପାଇଲେ ଗୋଟେ ଆଣ୍ଟି ଫଙ୍ଗଲ ପକେଇଦେବେ, କାମ ଖତମ। କଇଁ ମାଣ୍ଡୁ ସଡ଼ିଯିବ, ମୂଳ ସଡ଼ିଗଲେ ଗଛ ମଲା, ଆଉ କ'ଣ। ଆମେ ନା ପୁରୀରୁ ଫେରିଲା ବେଳକୁ ସଞ୍ଜ ହେଇଯାଇଥିବ, ମଉସା ଆଉ କ'ଣ ଥିବେ? ଏଟା ଯାତ୍ରୀ ବିଶ୍ରାମାଗାର। ବିଜେପି ପ୍ରଚାର ପ୍ରସାର ହେଇଯାଇଛି। ଏଟା ମଶାଣିଟା ବି।
କୋଉଟା?
ଏଇଟା ଶ୍ମଶାନଟା। ମୁଁ କହୁଛି ପଞ୍ଚାୟତ ଯୋଉ ଯାତ୍ରୀ ବିଶ୍ରାମାଗାର, ଏଇଟା ଶ୍ମଶାନଟା। ଏବେ ବାଟମଙ୍ଗଳା ଆମେ କ୍ରସ୍ କରୁଛୁ ସାଙ୍ଗମାନେ। ସମୟ ବର୍ତ୍ତମାନ ହେଇଯିବ 3ଟା 10। ବାଟମଙ୍ଗଳା ଆମେ ଏଇନା କ୍ରସ୍ କରୁଛୁ। ମାଆଙ୍କୁ ଆଉ ଦର୍ଶନ କରିବାକୁ ଯାଇ ହେବନି। ପୁରୀ ପହଞ୍ଚିଲା ବେଳକୁ ନହେଲେ ଡେରି ହେଇଯିବ। ଆମେ ପୁରୀ ପହଞ୍ଚି ପୁଣି ଶିରୁଳି ମହାବୀର ହାତରେ ରିଟର୍ନ କରିବୁ। ଆଜି ଦୀର୍ଘ ଦିନ ପରେ ସାଙ୍ଗମାନେ ମନ୍ଦିର ଭିତରକୁ ପଶିବୁ, କାରଣ ଜେଜେଙ୍କ ବର୍ଷିକିଆ ଯାଇନଥିଲା, ତାପରେ ତା ପୂର୍ବରୁ ବି ଆସିନଥିଲୁ। ବହୁତ ଦିନ ପରେ ପ୍ରଭୁଙ୍କର ଡୋରି ଲାଗିଲା। ମୋର ଆସିବାର ନଥିଲା, ଟୁଟୁ ଭାଇ ଆସିଥାନ୍ତେ। ଜଗନ୍ନାଥ ବଲ୍ଲଭ ଚାରିଚକିଆ ଯାନ ରହଣି ସ୍ଥାନ ଏଠି।
ଆଗକୁ
ଆମେ ଏପଟେ ଯିବାକୁ ଯିବୁ ଭାଇ।
ଆଉ ଟିକେ ସକାଳେ ଆସିଲେ ପଳେଇ।
ନାଇଁ ନାଇଁ, ଚାଲ। ଯୋଉଠି ନିୟମ ଭାଙ୍ଗନି। ଯାହା ନିୟମ ସରକାର ବନେଇଛନ୍ତି, ସେଟା ସମସ୍ତଙ୍କ ଭଲ ପାଇଁ, ତାକୁ ପାଳନ କର। ପଳେଇଲେଣି ଟଲି ବାଲା।
ଆମେ ଯୋଉ ଟିକେ ରହୁଛୁ ଦିଲ୍ଲୀରେ, ସେଠି ପୁରା ସାମ୍ନାଟା ମଶାଣି।
ଭସ୍ମାସୁର, ଭସ୍ମାସୁର। ଚନ୍ଦନ ଏଇ ଗାଡ଼ି ଖୋଜିବେ କ'ଣ, ଗର୍ଜନ କରି କରି ସିଆଡ଼େ ପଳେଇଲେଣି। ଦିଅ ଦଶେ ପାଣି ବୋଟଲଟା ବ୍ୟାଗରେ ରଖ। ପଚାରି ଦିଅ କେତେ ନେବେ ଶ୍ରୀମନ୍ଦିରଟି।
100 ଟଙ୍କା। ପଛ ପାଠାଗାର।
100 ଟଙ୍କା।
ସେଠୁ ଗାଡ଼ି ଯିବନି ଆଜ୍ଞା, ଆମର ଦୋଳବେଦୀଟି ଛାଡ଼ିପାରିବେ। ଦୋଳବେଦୀ।
ଦୋଳବେଦୀ କୋଉଠି? ଦୋଳବେଦୀ କହିଲ?
ଯୋଉ ମନ୍ଦିର ଫ୍ରଣ୍ଟଟା ଯୋଉ।
ହଁ, ସେଇଠି ପୁରା।
ଆଉ ସେ ହେଲା ହେଲା, ତମ ପାଠାଗାର ସେଇଠି, ଭାଇଙ୍କ ଦୋଳବେଦୀ ସେଇଠି।
ଆଉ ଚାଲ।
ଗଣ୍ଡଗୋଳ କାହିଁ କରୁଛ ଦି ଜଣ ଯାକ?
ଭାଇ, ଗାଡ଼ି ତ ଏପଟେ କୁଆଡ଼େ ଛାଡ଼ନି, ବୁଲେଇ ନେଇକି।
ହଉ।
ଏଇପଟେ ଚାଲ ନା, ତାହେଲେ କୋଉଠି ବୁଲେଇ ବୁଲେଇ ନବ?
ବୁଲେଇ ଗଲା ସେ ମାର୍କଣ୍ଡ ହେଇକି ଯିବାକୁ ପଡ଼ିବ।
ତାହେଲେ ଆମେ ଏଇପଟେ ଯିବା ନା, କହିଦେଲେ।
ହଁ, ଏଇ ପାଖ ହବ ତ, ଦେଉଳ ସେଇଠୁ ପାଖ ହବ ଭାଇ ନା।
ତମେ ଯିବ କି?
ହଁ।
ତମେ ଯିବ, ଆଗେ ତ ବସିବ ଆଉ।
ଆଉ ରେଡି ହ୍ୟାଲୋ।
ତାହେଲେ ଠିକ ହବ।
ନୀଳବାବୁ, ନୀଳବାବୁ, ତମେ ଯିବ ଏଠି?
100 ଟଙ୍କା ଆଜ୍ଞା।
ହଉ ଭାଇ, ଆପଣ ବସନ୍ତୁ ଆଗ। ଆରେ ବ୍ୟାଗ ଆଗକୁ ବସନ୍ତୁ। ଭାଇ ଆମକୁ ବସିବାକୁ ଜାଗା ଦଉଛନ୍ତି, ଆମେ ସେତିକିରେ କୃତାର୍ଥ। ମୁଁ କ'ଣ ଆଉ ବୋଲବମ୍ ନାହିଁ।
ରଖିବ ମୋ ଗାଡ଼ିଟାକୁ ଆଜ୍ଞା, ବୁଝିଲେ ନା ନାଇଁ?
ଆଜ୍ଞା। ନହେଲେ ଏଇପଟେ ଚାଲୁନା।
ଏପଟେ ଆଜ୍ଞା, ଏପଟେ ଟୋଟାଲି ଗାଡ଼ି ହଲେଇବେନି, ଏପଟେ ଟୋଟାଲି ଗାଡ଼ି ବନ୍ଦ।
ପଛପଟେ ବା ସିଧା ରାସ୍ତା ଗୋଟେ ଅଛି।
ହଁ, ସେଇ ସିଧା ରାସ୍ତାରେ ଆପଣଙ୍କୁ ନେବେ।
ଆମେ ସାଙ୍ଗମାନେ ଆସିକି ବର୍ତ୍ତମାନ ଏଠି ପହଞ୍ଚିଲୁ ଗ୍ରାଣ୍ଡ ସେଣ୍ଟର ବଡ଼ ବଜାର ପାଖରେ। ଆମକୁ ଆଣି ଏଇପଟେ ଛାଡ଼ି ଦେଇକି ଗଲେ। ଗାଡ଼ି ଆଉ ଏପଟକୁ ଆଲାଉ ନାହିଁ ଆଗକୁ, ବାସ୍ ଆପଣ ଏଇଠୁ ଆପଣ ଚାଲିକି ଯାଇପାରିବେ ଶ୍ରୀମନ୍ଦିର ପାଖରେ। ଚଳିବ, କିଛି ଅସୁବିଧା ନାହିଁ। ସରକାର ବହୁତ ପ୍ରକାର ସୁବିଧା କରିଛନ୍ତି, କିନ୍ତୁ ପୋଲିସ ବାଲା ବି ଟିକେ ହଇରାଣ କରୁଛନ୍ତି। ଯେଉଁଟାକି ଭଲ ରୋଡ଼, ପାଖ ରୋଡ଼, ସେଠିକି ଛାଡ଼ୁନାହାନ୍ତି। ହୁଏତ କିଛି କାରଣ ଥାଇପାରେ, କହିହେବନି, କିନ୍ତୁ ସୁବିଧା ଅଛି ପାଖରେ ଆସିଯିବା ପାଇଁ। ପ୍ରାଇଭେଟ୍ ଅଟୋବାଲାମାନଙ୍କୁ ବୁଲେଇକି ଛାଡ଼ୁଛନ୍ତି, ଏଇଟା ତ କରିବା କଥା ନୁହେଁ। ଆଟଲିଷ୍ଟ ସେମାନେ ବି ତ ଆମ ରାଜ୍ୟବାସୀ, ତାଙ୍କର ବି ତ ଅଧିକାର ଅଛି ନା ନାହିଁ? ତ ମଣିଷ ମାରି ପକାଉନାହାନ୍ତି, ଆସିକି ଛାଡ଼ି ଦେଇକି ଲୋକ ଦୁଇ ପଇସା ନେଇକି ସେ ତାଙ୍କର ଯିବେ, ଅସୁବିଧା କ'ଣ? ହଉ, ଗାଦିରେ ବସିବା ପରେ ଶାସନ ଭାର ନିଜ ହାତକୁ ନେଇଯିବା କଥା, ଆଉ କ'ଣ।
କରନ୍ତୁ, ଯେ ଯେମିତି କରିବ ଭାଇ ସେମିତି ଭରିବ। ରାଜ୍ୟରେ ବେକାରୀ ସମସ୍ୟା ଯେତିକି ଜୋର ଭୟଙ୍କର ଅବସ୍ଥାରେ ଅଛି, ସେଇଟା ଯଦି ସରକାର ଠିକ୍ ସେ ଟିକେ ବୁଝନ୍ତେ, ତାହେଲେ ଲୋକମାନଙ୍କ ଉପରେ ଏମିତି ଦାଉ ସାଧନ୍ତେନି। ହଉ, ଭାଇଙ୍କର ଏଠି ତାଙ୍କ ମାଉସୀ ପୁଅଙ୍କର ଏଠି ଘର ଅଛି, ଭିତରେ ତାଙ୍କର ଲଜ୍ ଅଛି। ଏଠି ପାଠ ଘର ପାଖରେ ବି ତାଙ୍କର ଅଛି ରୁମ୍ ଫୁମ୍ କେତେଟା। ତ ସେଠି ଆମର ଜିନିଷପତ୍ର କିଛି ରଖିଦେଇକିରି ବାବା ହେରିକା ଯିବେ ସିଆଡ଼େ। ଯାଅ, ରଖିକି ଆସ। ଆଉ ନାଇଁ, ମୁଁ ନେଇକି ସିଆଡ଼େ ତ ଯିବା। ଆଉ ଭାଇ ହେରିକା ସବୁ ଫୋନ୍ ଏଇଠି ରଖିଦେବେ, ମୋର ଭିଡ଼ିଓ ବନେଇବାର ଅଛି ତ ମୋତେ ଫୋନ୍ ନେଇକି ଯିବି ସିଆଡ଼େ। ଆଉ ମୋ ଫୋନ୍ଟା ମୁଁ ନେଇକି ଯିବି। ଆଉ ଗୋଟିଏ ଫୋନ୍ ଖାଲି ନେଇକି ଷ୍ଟାଣ୍ଡରେ ରଖିବା ସିଆଡ଼େ। ମାନେ ପ୍ରତି ସରକାର ଆସୁଛନ୍ତି, ପ୍ରତି ଥର ଗଭର୍ଣ୍ଣମେଣ୍ଟ ପ୍ରାୟତଃ ଚେଷ୍ଟା ଚଲେଇଛି ପରିବର୍ତ୍ତନ ପାଇଁ, କିନ୍ତୁ ପରିବର୍ତ୍ତନ ଆଖି ଆଗରେ ଦୃଶ୍ୟମାନ ହେଉଛି। ଆଉ ଭିତରେ ପୁଣି ଗୋଟେ ବୁଲିବାକୁ ଡାକୁଛ, ଯିବାରେ ଡେରି ହେଉଛି ବା।
ବସ, ବସିଲେ କଥା ଥାଉ।
ମନ୍ଦିର ଯିବ ପହଡ଼ ପଡ଼ିଥିଲେ।
ନାଇଁ, ଏଠି ଗୋଟେ ଭୋଗ ଯାଉଛି, ଆଉ ଗୋଟେ ଭୋଗ ଏଇଠି ହଉଛି। ଗୋଟେ ଭୋଗ ସରୁନି, ବସିଲେ ବସିଲେ, ଆଉ ଗୋଟେ ଭୋଗ ଏଇଠି ହଉଛି।
ଆପଣ ଏଠି ପରିଚାଳନା ବିଭାଗରେ ଅଛନ୍ତି?
ଆମ ରାଜସ୍ଥାନ ଜୟପୁର ପଣ୍ଡା ଆମେ। ରେକର୍ଡ ଅଛି ସବୁ ରୁମ୍ ଭିତରେ।
ଆଜ୍ଞା ଆଜ୍ଞା
ଯେତେକ ଆଲମାରି ଦେଖୁଛ, ସବୁ ପୋଥି ଜାଗାରେ ଅଛି। ବାପ, ଦାଦା, ପରଦାଦା ଯୋଉ ଆସନ୍ତି, ତାଙ୍କ ଯଜମାନଙ୍କ ରେକର୍ଡ ସବୁ ଅଛି।
ଯୋଉ ପ୍ରମାଣପତ୍ର ସେଇଥିରେ ଅଛି। ଯାହା ହଉ, ବଡ଼ ଗର୍ବ ଲାଗୁଛି ଏଇ ଜିନିଷ ଦେଖିଲା ବେଳକୁ। ଆଉ ଆମେ ଏଗୁଡ଼ା ଦେଖିବା ସ୍ୱପ୍ନ ଆମ ପାଇଁ। ଆମେ କୋଉଠି ଦେଖିପାରିବା ଏଇ ଜିନିଷ?
ଏଇ ଗୋଟିଏ ଜାଗା ପୁରୀ ହବ ଯୋଉଠି ସବୁ ଜିଲ୍ଲାର ପଣ୍ଡା ଅଛନ୍ତି ଏଠି।
ଆଜ୍ଞା, ହଁ।
ଓଡ଼ିଶାର
ରାଜା ଗଜପତି ମହାରାଜ ଅଣେଇଥିଲେ ସମସ୍ତଙ୍କୁ, ଏଇଠି ଅଣେଇଥିଲେ।
ନା, ସିଏ ତ ଗଜପତି ପୁରୀର ରାଜା। କିନ୍ତୁ ଇଏ ଗୋଟେ ଏମିତି ମୁଲକ, ମାନେ ଏଇ ଷ୍ଟେଟରେ ବର୍ତ୍ତମାନ ସବୁ ଜାଗା ଷ୍ଟେଟର ଲୋକ ଆସିଲେ ଏଠି ତାଙ୍କର ମୂଲକ ପଣ୍ଡା ଅଛନ୍ତି। ପଣ୍ଡା ମାନେ ଯଜମାନେ ଆସିଲେ ପଣ୍ଡା ପାଖରେ ରହିଲେ, ପଣ୍ଡା ତାର ଟ୍ରିଟମେଣ୍ଟ କାମ କରିବେ। ଦର୍ଶନ କେମିତି ହବ, ଯଜମାନ କେମିତି ପ୍ରସାଦ ପାଇବେ, କେମିତି ଯିବାକୁ ଆସିବା, ରହିବା ସୁବିଧା, ଯିବା ସୁବିଧା ସବୁ ହବ ତାଙ୍କର।
ରାଜା ବ୍ୟବସ୍ଥା କରେଇଛନ୍ତି ବି, ତାଙ୍କ କାଳରୁ ତ ବ୍ୟବସ୍ଥା ଅଛି।
ସବୁ ଚାଲିଛି ବୋଲି ନା। ଆଉ ଓଡ଼ିଶାର ସବୁ ଜିଲ୍ଲା, 32ଟା ଜିଲ୍ଲାର ପଣ୍ଡା ଏଠି ଅଛନ୍ତି। ଓଡ଼ିଶା ବାଦ ବର୍ତ୍ତମାନ ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ।
କୋଉ ଯାତ୍ରୀ ଆଇଲେ ବି ଅଶାନ୍ତି ହେବାର
ନା।
ଆଚ୍ଛା, ଏଠି ଆସିଲେ ତ ପଚାରୁନାହାନ୍ତି ତମେ କୋଉଠୁ ଆସିଛ କଣ ନାହିଁ, ସେମିତି ସେ ସବୁ କିଛି ନାହିଁ?
ନାଇଁ, ଶୁଣ, ପଚାରିବା, ମନ୍ଦିର ଭିତରେ ପଣ୍ଡା ପଚାରିବେ। ମନ୍ଦିର ଭିତରେ ସବୁ ଜାଗାରେ ପଣ୍ଡା ଅଛନ୍ତି, ପଚାରିବେ ଆପଣ କୋଉଠୁ ଆସିଛନ୍ତି। ସେ ଓଡ଼ିଶା ହଉ କି ରାଜସ୍ଥାନ ହଉ କି ବିହାର ହଉ କି ଉତ୍ତରପ୍ରଦେଶ ହଉ, ଯିଏ ଯୋଉ ମୂଳକରେ ଆସିଥିବେ ସେ ମୂଳକରେ ପଣ୍ଡା ପଚାରିବେ। ସେ ମୂଳକ ପଣ୍ଡା ତାଙ୍କର ରେକର୍ଡ ପତ୍ର ଦେଖେଇବେ, ଦର୍ଶନ ଫର୍ଶନ ଭୋଗରାଗ କାମ କରିବେ। ତେଣୁ କି ମାନିବ ନ ମାନିବ ତାଙ୍କ ଉପରେ ଡିପେଣ୍ଡ କରୁଛି।
ବାସ୍, ହଁ, ମୁଁ ସେଇ କଥାଟା କହୁଛି।
ଇଣ୍ଟରନେଟ ଯୁଗ ହେଲା ନା, ମୋବାଇଲ ଗେଟ୍ ଥ୍ରୁରେ ଲୋକ ହୋଟେଲ ରହିଲେ, ଧର୍ମଶାଳା, ରେଲୱେ ଷ୍ଟେସନ, ଏରୋପ୍ଲେନ୍ ବୁକିଂ କଲେ। ଆଉ ପଣ୍ଡା ପଡ଼ିବା ପାଇଁ କାମ ନାହିଁ।
ସେ ଟେକ୍ନୋଲୋଜି ଆଉ ୟୁଜ୍ ହଉନି ଏବେ।
ନା।
ଆଜ୍ଞା, ହଁ, ସେଇଆ ନୁହଁ ଆଉ କଣ।
ଯଦି ଏମିତି ତାଙ୍କର କିଏ ରିଲେଟିଭ ଲୋକ ଥିବେ, ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲେ, ହୋଟେଲରେ ରହିଲେ, ହୋଟେଲ ପଣ୍ଡାକୁ ଧରିଲେ, ଘରର ପଣ୍ଡାକୁ ଛାଡ଼ି ଦେଉଛନ୍ତି। ୟା ତ ରହୁଛି, ଘରର ପଣ୍ଡା ରହୁଛି ତାଙ୍କର। ଘର ପଣ୍ଡା ସେ ଯଜମାନଙ୍କୁ ଟ୍ରିଟମେଣ୍ଟ କରିବା କଥା ନା ଆଉ ବାହାର ଲୋକ କଲେ କ'ଣ କରିବେ?
ଚାଲିଛି ବଡ଼ କଥା ଏବେ ସମୟରେ, ଇଏ ବୁଡ଼ିଯିବା ଜିନିଷ ଇଏ।
ବୁଢ଼ୀ ଚାଲିଥିବା ସରକାର ବା ହେଇଗଲା ସବୁ ସରକାର ହେଇଗଲେ। ଏଇ ମନ୍ଦିରଟା ସରକାର ଅଧୀନରେ, ମନ୍ଦିରଟା ଥିଲା ରାଜା ମହାରାଜା ଜମାନା ନା ଆଉ। ଏଇ ମନ୍ଦିରଟା ସମସ୍ତ କାମ କରୁଛି ରାଜା ସରକାର ନା ଆଉ।
ଏବେ ସବୁ ସରକାରଙ୍କ ହାତରେ।
ସବୁ ସରକାର ଯାବତୀୟ ଖର୍ଚ୍ଚ।
ହଁ, ନୁହେଁ, ଆଉ ଗୋଟେ ଜିନିଷ ହେଇଛି ଯେ କିନ୍ତୁ ନିୟମ ମାନୁନାହାନ୍ତି କି? ଆମେ ଏଇନା ଆସିଲୁ ତିନିଟା ଜାଗାରୁ, ମାନେ ଯୋଉଠିକି ମାନେ ଆରାମରେ ଆସିହବ, ସେ ତାକୁ ବୁଲେଇକି ତାକୁ ଆମକୁ ଗୋଟେ ସାପ ବନେଇଦେଲେ, ମାନେ ବୁଲେଇକି ଆମେ ଆଇଲୁ।
କୋଉଠୁ ଆଇଲେ କି?
ଆମେ ଗାଡ଼ି ରଖିଲୁ ପାର୍କିଂଠୁ।
କୋଉ ପାର୍କିଂ ଗାଡ଼ି ରଖିଲେ?
ଏଇ ଯୋଉ ନୂଆଟା ଯୋଉ ହିସାବରେ ପୁରୁଣା ଗୋଟେ ଥା।
ପୁରା ଭଲ ହବ।
ଭଲ।
ବଲ୍ଲଭ ପାର୍କିଂ।
ଚାପ ହଉଛି।
ହଁ। ସେଇଠି ରଖିଲୁ, ସେ ପାଖରେ ନୂଆ ରାସ୍ତା ହେଇନି, ପଛପଟେ ଯେ ବାହାରି ସେ ଆଲାଉ କଲେନି। ମାନେ ଆମେ ବ୍ୟାଟେରୀ ଗାଡ଼ିରେ ଆସୁଛୁ।
ହଁ, ବ୍ୟାଟେରୀ ଗାଡ଼ି ଆସିପାରିବ।
ନା, ଅଧା ରାସ୍ତାରେ ପୋଲିସ ଅଟକେଇ ଦେଲା ବା, ପୁଣି ବୁଲି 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 ମାର୍କେଟ ସବୁ ଦେଇକି ଆଇଲୁ।
ମାନେ ପ୍ରାଇଭେଟ।
ସେଟା ଯାଇଥିଲ? ହେ ଭଗବାନ!
ଆଉ କଣ କରିବୁ ଆମକୁ?
ଏଇ ରୋଡଟା ସିଧା ବଲ୍ଲଭକୁ ଯାଇଛି। ଏଇ ରୋଡଟା ସିଧା ବଲ୍ଲଭକୁ ଯାଇଛି।
ମନା କଲା।
ଏ ଦେଖନ୍ତୁ ସାଙ୍ଗମାନେ,
ମନା କଲେ, ପୋଲିସ ବାଲା ଅପେକ୍ଷା କରିଥିଲେ।
150 ବର୍ଷ ତଳର ଇତିହାସ, ଶ୍ରୀମନ୍ଦିରର ଗୋଟେ ଅଂଶ କହିଲେ ଚଳେ।
ଏଠି କୁଆଡ଼େ ଆଇଛୁ? ଆମେ ସାହି ଭିତରେ ପୁଣି ଆସିଲୁ।
ଏଠି ବସିବା ବି ଆମ ଭାଗ୍ୟର କଥା।
ବ୍ୟାଟେରୀ ଅଟୋ ମନ୍ଦିର ଗାଡ଼ି ନା ଆମେ ପଇସା ଗାଡ଼ି?
ଚନ୍ଦନ ଭାଇଙ୍କର ମାମୁଁ ଏଠି ଦାୟିତ୍ୱ ନିର୍ବାହରେ ଅଛନ୍ତି।
ସେଇଟା ଗୋଟେ ଭୁଲ ହେଇଗଲା। ଆମେ ସେ
ଭାରି ଖୁସି ଲାଗୁଛି ଦେଖି।
ନା, ମନ୍ଦିର ଗାଡ଼ି ପଇସା
ସବୁ ପୋଥି ଅଛନ୍ତି ଏଠି ମନ୍ଦିରର।
ବିଭିନ୍ନ ପ୍ରକାର ରେକର୍ଡ ପତ୍ର ବି ଏ ଭିତରେ ରଖା ହେଇଛନ୍ତି।
ଗୋଟେ ନୂଆ ରୋଡ ହେଇଗଲା।
ଆଶ୍ଚର୍ଯ୍ୟ ଲାଗୁଛି ଆମ ଭାଗ୍ୟ ଦେଖନ୍ତୁ, ଆମେ ବସିଛେ ଏଇଠି। ପାଣି ଖରାଟା ସାଙ୍ଗମାନେ ହେଉଛି, ସମାନ ଆସି ସମୟ 4ଟା ହବ, କିନ୍ତୁ ଖରା ବନ୍ଦ ହେବା ନାଁ ଧରୁନାହିଁ। ଭୀଷଣ ଖରା। ବାବା ହେରିକା ଗଲେଣି ଆଗରେ। ଭୀଷଣ ଖରା ହେଉଛି ଏବେ, 4ଟା ବାଜିଲାଣି ଆସି, ଖରା କମିବାର ନାଁ ଧରୁନି। ଏପଟେ ଯିବା ଆଉ। କ'ଣ ଶ୍ରୀମନ୍ଦିର ଉନ୍ନତିକରଣ କାର୍ଯ୍ୟ ହେଇଛି, ଦେଖିଲା ବେଳକୁ ଲୋକ ହନ୍ତସନ୍ତ ହେଉଛନ୍ତି ଗରମରେ। ଭିତରେ ସୁବିଧା ସବୁ ଭଲ ହେଇଛି, କିନ୍ତୁ ପଇସା ଖାଲି ସରକାରଙ୍କର ବର୍ବାଦ ହେଉଛି, ନହେଲେ ଆଉ କିଛି ନାହିଁ। ସରକାରଙ୍କ କ'ଣ, ଆମରି ତ ଟ୍ୟାକ୍ସ, ଆମରି ପଇସା ଆମ ପଛରେ ଲାଗୁଛି, ହେଲେ ଠିକ୍ ବାଟରେ ଲାଗିପାରୁନି। କ'ଣ ଏ ମ୍ୟାଟ୍ ତ ଗନ୍ଧ ହେଉଛି, ଏଥିରେ ଚାଲିବାକୁ ଇଚ୍ଛା ହଉନି। ତ ତମେ ଚାଲରେ ଭାଇ, ମୁଁ ଚାଲିବିନି, ତମେ ଚାଲ। ସ୍ମେଲ୍ ହେଉଛି ସେ କେତେ ଜୋର ସେ, ମୁଁ ଭାଇ ଚାଲିପାରିବିନି, ତମେ ଚାଲ। କେତେ କଦର୍ଯ୍ୟ ସ୍ମେଲ୍। ହଉ ଯିବା। ଏସବୁ ଗଛ ନ ଲଗେଇକି ଗୋଟେ ଯାତ୍ରା ରୋଡ ଗୋଟେ ରକ୍ଷଣାବେକ୍ଷଣ ଅଭାବ ହେଲେ ଏମିତି ହବ।
ଏଇ ଆମର ଇଏ ରଖିବ କୋଉଠି?
କ'ଣଟା? ଫୋନ୍ ରଖିବା ଷ୍ଟାଣ୍ଡରେ, ଭିତରେ ଚପଲ ଷ୍ଟାଣ୍ଡରେ।
ଚପଲ ଷ୍ଟାଣ୍ଡ ପଳେଇଲାଣି।
ନା, ଅଛି ନା।
ଏବେ ସାଙ୍ଗମାନେ ଯାଇ ଭିତରୁ ଦର୍ଶନ ସାରିକି ଆସିଲା ପରେ ଯାଇ ଟିକେ କିଣାକିଣି କରିବାର ଅଛି, ସେତେବେଳେ କିଣାକିଣି ଟିକେ କରିବା। ଚାଲନ୍ତୁ ଆଗ ଦର୍ଶନ ଯାଇ ସାରିଦେଇକି ଆସିବା।
ସାଙ୍ଗମାନେ, ହେଲା ସମାନ 5ଟା। ମହାପ୍ରଭୁଙ୍କର ଏବେ ବାନାବନ୍ଧା ନୀତି ଚାଲିଛି। ଆମେ ଏବେ ମନ୍ଦିର ଭିତରୁ ବାହାରିଲୁ ଆସିକି। ଆମେ ଆସିକି ଫୋନ୍ ସବୁ ଆଣିଲା ପରେ ମୁଁ ଆଉଥରେ ଭିଡ଼ିଓ ବନଉଛି। ଆଉ ଅପୂର୍ବ ବୈଭବ ଦେଖିବା ସବୁ ଭାଗ୍ୟରେ ସମାନ। ଟିଭି ଚ୍ୟାନେଲ ବାଲା ଏଠି ସମସ୍ତେ। ତାପରେ ଏଠି ଦେଖନ୍ତୁ, ସାର୍ଥକର ଏଇ ଯେଉଁ ଶ୍ରୀ ଜଗନ୍ନାଥ ଚ୍ୟାନେଲ ନାହିଁ, ତାଙ୍କର କ୍ୟାମେରାମ୍ୟାନ୍ ଏ ଭିତରେ ବସିଛନ୍ତି। ତାଙ୍କର ପର୍ସନାଲ ଜାଗା ନେଇଥିବେ। ଆଉ ଏଠି ମହାପ୍ରଭୁଙ୍କର ରଥ ଏଠି ଥୁଆ ହେଇଛନ୍ତି। ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର, ସେ ବଳଭଦ୍ର ମହାପ୍ରଭୁଙ୍କର, ସେ ମା ସୁଭଦ୍ରାଙ୍କର ରଥ ଥୁଆ ହେଇଛନ୍ତି ଆସିକି ଏଠି। ଲୋକ ପୁରା ଭର୍ତ୍ତି ହେଇଛନ୍ତି ଶ୍ରୀମନ୍ଦିର ଦାଣ୍ଡରେ। ବଡ଼ ଦାଣ୍ଡରେ ମହାପ୍ରଭୁଙ୍କର ଜନସମାଗମ କେତେବେଳେ କମ୍ ହେବାର ନାହିଁ। ଏଇଟା ପ୍ରତିଦିନର ଦୃଶ୍ୟ। ଆମେ ଯାଇ ଶ୍ରୀମନ୍ଦିରରେ ପଶୁ ପଶୁ ଦର୍ଶନ ସାରିଲୁ ସାଙ୍ଗେ ସାଙ୍ଗେ। ସବୁ ଜଲ୍ଦି ଜଲ୍ଦି ହେଇଗଲା, ଲୋକ ଏତେ ନଥିଲେ। ସାଙ୍ଗେ ସାଙ୍ଗେ ମହାପ୍ରସାଦ ବାହାରିକି ଆସିଲେ, ଆମେ ପାଇକି ଆସିଲୁ। ଆମର ଚିହ୍ନା ଦୋକାନୀ ଅଛନ୍ତି, ବାସ୍ ଯାଇକି ଖାଲି ପାଇ ଦେଇକି ଘର ପାଇଁ ଧରାଧରି କରିକି ଧରିକି ଆସିଲୁ ଆଉ।
ତ ସାଙ୍ଗମାନେ, ଭିଡ଼ିଓର ଦୁଇଟା ଭାଗ ଆସିବ। ଏଇଟା ହେଉଛି ପ୍ରଥମ ଭାଗ, ଆଉ ଗୋଟେ ଦ୍ୱିତୀୟ ଭାଗ ଆସିବ। ଶିରୁଳି ମହାବୀରର ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ତ ଏଇ ଭିଡ଼ିଓଟିକୁ ଏଇଠି ସାରୁଛୁ। ତ ଯାହା ଭିଡ଼ିଓର ଭଲ ଲାଗିଥିବ କି ନାହିଁ, ଆପଣ ମତାମତ ଦେବା କଥା ଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।